ଚିତା ପ୍ରକଳ୍ପ ପାଇଁ ଆଫ୍ରିକାର ନାମିବ୍ୟାରୁ ଭାରତ ଆସିବ ୮ଟି ଚିତାବାଘ। ଏମାନଙ୍କ ମଧ୍ୟରେ ଅଛନ୍ତି ୩ଟି ବାଘ ଓ ୫ଟି ବାଘୁଣୀ। ଚିତାବାଘଙ୍କ ବୟସ ୨ରୁ ୫ ବର୍ଷ ଏବଂ ବାଘୁଣୀଙ୍କ ବୟସ ୪.୫ ବର୍ଷରୁ ୫.୫ ବର୍ଷ ଭିତରେ ରହିଛି। ସେପ୍ଟେମ୍ବର ୧୭ରେ ସକାଳ ୬ଟାରୁ ୭ଟା ଭିତରେ ରାଜସ୍ଥାନ ବିମାନ ବନ୍ଦରରେ ପହଞ୍ଚିବ। ପରେ ହେଲିକପ୍ଟର ଯୋଗେ ୮ଟି ଚିତାକୁ ମଧ୍ୟପ୍ରଦେଶ କୁନୋ ପାଲପୁର ଅଭୟାରଣ୍ୟକୁ ଅଣାଯିବ। ସେପ୍ଟେମ୍ବର ୧୭ରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଜନ୍ମଦିନରେ କୁନୋ ପାଲପୁର ଅଭୟାରଣ୍ୟରେ ନିର୍ମିତ ସ୍ବତନ୍ତ୍ର ଖୁଆଡରେ ୮ଟି ଚିତାବାଘକୁ ଛାଡି ଚିତା ପ୍ରକଳ୍ପର କରିବେ ଶୁଭାରମ୍ଭ। ବାଘକୁ ନେଇ ଆସିବାକୁ ଥିବା ବିମାନ ଚିତାବାଘର ମୁହଁ ପରି କରାଯାଇଛି ଚିତ୍ରିତ।